ଆତ୍ମଘୋଷିତ ବାବା ଦେଇଛନ୍ତି ଚ୍ୟାଲେଞ୍ଜ, ଚୁଟ୍‌କିରେ କରିଦେବେ କରୋନାକୁ ଛୁ, ଖାଲି ତାଙ୍କୁ ସୁଯୋଗ ମିଳିବା ଦରକାର। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବି ଆବେଦନ କରିଛନ୍ତି। ମାସେ ସମୟ ଦେଲେ ସେ ଦେଶରୁ କରୋନାକୁ ସମ୍ପୂର୍ଣ୍ଣ ଭାବେ ତଡ଼ିଦେବେ। ପୁରା ବିଶ୍ୱର ବୈଜ୍ଞାନିକମାନେ କରୋନାର ଆକାର, ପ୍ରକାର ଆଉ ନିରାକାର ଖୋଜି ଖୋଜି ହାଲିଆ ହୋଇଯାଇଥିବା ବେଳେ ନା ଔଷଧ ଅଛି, ନା ଚେରମୂଳି, ନା ମନ୍ତ୍ର ଫୁଙ୍କି କରୋନା ଭଲ କରିଦେବେ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସେ। ଏ ବାବା ଆଉ କେହି ନୁହନ୍ତି, ସୋସିଆଲ ମିଡିଆରେ ନିଜର ଖୁବ୍ ବିଜ୍ଞାପନ କରୁଥିବା ଭୁବନେଶ୍ୱରର ଆତ୍ମଘୋଷିତ ବାବା ଆର୍ତ୍ତତ୍ରାଣ। ତେବେ ସେ ଫେସବୁକରେ ଛାଡ଼ିଛନ୍ତି ନୂଆ ଭିଡ଼ିଓ।
ଜଣେ ବାବାଙ୍କର ଆସ୍ଫାଳନ।
ତେଣୁ ମୋର କିଛି ସ୍ୱାର୍ଥ ଅଛି କି ଲାଭ ହେବାର ଅଛି ନା ରୋଜଗାର ଉଦ୍ଦେଶ୍ୟ ଅଛି।
ମନ୍ତ୍ର ବଳରେ ସେ କୁଆଡ଼େ କରୋନା ମହାମାରୀକୁ ଫୁ କରିଦେବେ।
ମୁଁ ଲୋକମାନଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ବିପଦରେ ଲୋକ ପଡ଼ିଛନ୍ତି, କୋଟି କୋଟି ଲୋକ ଜବ୍ ହରେଇଲେଣି।
ମାତ୍ର 3 ଦିନରେ କରୋନା ପଜିଟିଭ ରୋଗୀ ନେଗେଟିଭ ହୋଇଯିବେ। ଏଭଳି ଅଦ୍ଭୁତ ଦାବି କରିଛନ୍ତି ବାବା ଆର୍ତ୍ତତ୍ରାଣ। ଭୁବନେଶ୍ୱରରେ ରହୁଥିବା ଆର୍ତ୍ତତ୍ରାଣ ବାବା ଏଥିପାଇଁ ଚ୍ୟାଲେଞ୍ଜ ବି ଦେଇଛନ୍ତି।
ମୁଁ ଲୋକମାନଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଛି।
ବାବା ଜଣକ ଏଭଳି ଦାବି କରିବା ପଛରେ କେତେ ସତ୍ୟତା ରହିଛି ତାହା ବି ସନ୍ଦେହ ଘେରରେ।
ଯେଉଁ ବିପଦରେ ଲୋକ ପଡ଼ିଛନ୍ତି, କୋଟି କୋଟି ଲୋକ ଜବ୍ ହରେଇଲେଣି, ଖାଇବାକୁ ପାଉନାହାନ୍ତି, ଘରେ ପଡ଼ିଛନ୍ତି।
ହେଲେ ବାବା ଚ୍ୟାଲେଞ୍ଜ ଦେଉଛନ୍ତି ସେ କୁଆଡ଼େ ଅନେକ କରୋନା ସଂକ୍ରମିତଙ୍କୁ ଭଲ କରିସାରିଲେଣି।
ଏ ସମୟରେ ଯଦି ଜଣେ ଯାହା ପାଇଁ ସ୍ୱତଃ ପ୍ରବୃତ୍ତ ସାହାଯ୍ୟ କରିବା,
ସେଥିପାଇଁ ବାବା ଆର୍ତ୍ତତ୍ରାଣ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ଯେ ତାଙ୍କୁ କରୋନା ଭଲ କରିବାକୁ ସୁଯୋଗ ମିଳୁ। ଔଷଧ ଦରକାର ନାହିଁ, ରୋଗୀମାନେ ତାଙ୍କ ପାଖକୁ ଆସିବା ବି ଆବଶ୍ୟକ ନାହିଁ। କେବଳ ଟେଲିଫୋନ କଥାବାର୍ତ୍ତା ଆଉ ମନ୍ତ୍ର ବୋଲି ସେ ରୋଗୀଙ୍କୁ ସୁସ୍ଥ କରିଦେବେ। ବାବା ଏଭଳି ଆସ୍ଫାଳନ କରି ସୋସିଆଲ ମିଡିଆରେ ନିଜର ଖୁବ୍ ବିଜ୍ଞାପନ ବି କରିଛନ୍ତି। ଫେସବୁକ୍ ଓ ଟ୍ୱିଟରରେ ମଝିରେ ମଝିରେ ନୂଆ ନୂଆ ଭିଡିଓ ଛାଡ଼ିଛନ୍ତି। ଯାହା ଯାହା ମନ୍ତ୍ର ଶିଖିଛନ୍ତି ସବୁ ଓଗାଳି ପକାଇଛନ୍ତି। ଶୁଣନ୍ତୁ ବାବା ଆର୍ତ୍ତତ୍ରାଣ କ'ଣ କହୁଛନ୍ତି।
ଏଇ ପିରିୟଡ଼ ଭିତରେ ମୁଁ ଶହ ଶହ କରୋନା ରୋଗୀକୁ ଓଭର ଫୋନରେ ଭଲ କରିସାରିଛି। ମୁଁ ଯେପର୍ଯ୍ୟନ୍ତ ପରୀକ୍ଷା କରିସାରିଛି ଯେ ମୁଁ ଭଲ କରିପାରୁଛି, ତେଣୁ ଯଦି ମୁଁ ଆଗେଇ ଆସିଛି ଲୋକମାନଙ୍କ ସେବା କରିବି, ଏଇଟା କ'ଣ ଭୁଲ କି? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁଠି ଆମର ହଜାର ହଜାର କୋଭିଡ଼ ପେସେଣ୍ଟ ଅଛନ୍ତି, ମୋତେ ସେଇ ଜାଗାରେ ଛାଡ଼ି ଦିଆଯାଉ। ଯଦି ଭଲ କରି ବଞ୍ଚିକି ଆସିଛୁ, ନହେଲେ ମରିବି, ଭୟ ଆପଣଙ୍କର କରିବ କ'ଣ ଅଛି? ମୋତେ ସୁଯୋଗ ଦିଆଯାଉ। ଯେତେବେଳେ କରୋନା ସାରା ବିଶ୍ୱରେ ବ୍ୟାପିଥିଲା, ସେତେବେଳେ ମୁଁ କୌଣସି କରୋନା ପେସେଣ୍ଟ ପାଇନଥିଲି କି ମୁଁ ପ୍ରୁଭ୍ କରିନଥିଲି ଯେ ମୋ ପାୱାରରେ ମୁଁ କରୋନା ଭଲ କରିପାରିବି। ଫ୍ରାନ୍ସର ଗୋଟେ ଲେଡ଼ି, ଯିଏକି ମୋ ସେଠି ଆମର ଗୋଟେ ପିଲା ରହୁଛି, ଏଇ ଆମ ପାଖକୁ ଆସିଥିଲା, ଇଣ୍ଡିଆର ପିଲା, ତାଙ୍କ ସେ ମାଲିକାଣୀ କରୋନା ହେଲା। ସେ କରୋନା ପେସେଣ୍ଟକୁ ବହୁତ ସିରିୟସ୍ ହେଲା, ତ ସେଠାରେ ଡକ୍ଟରମାନେ ବି ଆକ୍ସେପ୍ଟ କଲେନି, ତ ଘରେ ଛାଡ଼ିଦେଲେ। ଯେତେବେଳେ ସେ ଲୋକକୁ ମୁଁ ଓଭର ଫୋନରେ ଭଲ କରିପାରିଲି, ସେତେବେଳେ ମୋର ହୃଦବୋଧ ହେଲା ଯେ ମୁଁ କରୋନାକୁ ଭଲ କରିପାରିବି। ତାପରେ ମୁଁ ସମସ୍ତଙ୍କୁ ଟ୍ୱିଟ୍ କରିଥିଲି।
ବାବା ମନ୍ତ୍ର ବୋଲି କରୋନାକୁ ଫୁ କରିଦେବେ ବୋଲି ବାରମ୍ବାର ଦାବି କରୁଛନ୍ତି। ମାତ୍ର ମାସେ ସମୟ ଦେଲେ ସେ ସାରା ଦେଶରୁ କୁଆଡ଼େ କରୋନାକୁ ତଡ଼ିଦେବେ ବୋଲି କହୁଛନ୍ତି। କାହାକୁ ଭଲ କରିଛନ୍ତି ପଚାରିଲେ ବାବା କହୁଛନ୍ତି ମୋ ଅଡ଼ିଓ ପଠାଉଛନ୍ତି, ଶୁଣନ୍ତୁ। ସୁଦୂର ପ୍ୟାରିସର ଜଣେ ମହିଳା କରୋନା ରୋଗୀଙ୍କୁ ସେ କୁଆଡ଼େ ସୁସ୍ଥ କରୁଥିବାର କହିଛନ୍ତି। କିନ୍ତୁ ପ୍ରମାଣ ମାଗିଲେ ବାବା କହୁଛନ୍ତି ୟୁଟ୍ୟୁବ ଦେଖ। ବାବା ଦାବି କରିଛନ୍ତି ହଜାର ହଜାର କରୋନା ରୋଗୀ ଥିବା ହସ୍ପିଟାଲରେ ରୋଗୀମାନଙ୍କୁ ମନ୍ତ୍ର ମାଧ୍ୟମରେ ସେ ସୁସ୍ଥ କରିଦେବେ। ସେ କରୋନା ସଂକ୍ରମିତଙ୍କ ସହ ରହିଲେ ବି ତାଙ୍କୁ କରୋନା ହେବନି ବୋଲି ବାବା ବି କହୁଛନ୍ତି। ବାବା ଆର୍ତ୍ତତ୍ରାଣଙ୍କର ଏଭଳି ଚ୍ୟାଲେଞ୍ଜକୁ ଆପଣ କ'ଣ କହିବେ?
ଲୋକମାନଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ବିପଦରେ ଲୋକ ପଡ଼ିଛନ୍ତି, କୋଟି କୋଟି ଲୋକ ଜବ୍ ହରେଇଲେଣି, ଖାଇବାକୁ ପାଉନାହାନ୍ତି, ଘରେ ପଡ଼ିଛନ୍ତି।
ଭଣ୍ଡାମି ନା କେବଳ ଆତ୍ମପ୍ରଚାର? ଚିକିତ୍ସା ବିଜ୍ଞାନ ବିକାଶ ହେବା ପୂର୍ବରୁ ମନ୍ତ୍ର ମାଧ୍ୟମରେ ରୋଗୀ ଭଲ ହେଉଥିଲେ ବୋଲି ବାବା ଦାବି କରୁଛନ୍ତି।
ଏ ସମୟରେ ଯଦି ଜଣେ ଯାହା ପାଇଁ ସ୍ୱତଃ ପ୍ରବୃତ୍ତ ସାହାଯ୍ୟ କରନ୍ତି, ଏଇଟା କ'ଣ ସାର୍ ଭୁଲ କି?
ତେବେ ହେତୁବାଦୀଙ୍କର ଯୁକ୍ତି ଏଭଳି ବାବାଙ୍କୁ ଦଣ୍ଡ ମିଳିବା ଦରକାର।
କହିଲେ କହିଦେଲେ ହଉ ଚାଲ, ଆମେ ତତେ ଚ୍ୟାଲେଞ୍ଜ କରୁଛୁ। ତାପରେ ସେ ବଢ଼ିଲା, ତାପରେ ସେ ଗୋଇଠା ବିଧା ମାରିକି କ'ଣ ଶାଳ ସଜାଡ଼ିଦେଲା।
ଯେତେବେଳେ ଲୋକେ କରୋନାରୁ ଭଲ ହେବା ପାଇଁ ଭ୍ୟାକ୍ସିନକୁ ଅପେକ୍ଷା କରିଛନ୍ତି, ଔଷଧକୁ ଅପେକ୍ଷା କରିଛନ୍ତି, ସେତେବେଳେ ଜଣେ ବାବାଙ୍କର ଏଭଳି ଆତ୍ମପ୍ରଚାର, ଅଜବ ଯୁକ୍ତି ଭୁଲ ସଂକେତ ଦେଉନାହିଁ କି?
ଏମିତି ଏଇ କ୍ଲେମ୍ ଦେଖନ୍ତୁ, ଯେତେବେଳେ ବିଶ୍ୱାସ ଆପଣ କରିବେ ଇଏ ଧୀରେ ଧୀରେ ବଢ଼ିଯାଏ। ମୋ ଚିନ୍ତାଧାରା ଯେତେବେଳେ ଏଇଟା ଚିନ୍ତାଧାରାକୁ ଗୋଟେ ବିରୋଧାତ୍ମକ ଦେଖାଯାଉଛି, ଆରେ ଏମିତି କେମିତି ହେଲା, ଇଏ ଯଦି ହେଲା ଏତେ ଆମର ଡାକ୍ତରଙ୍କ ପାଖକୁ ଯିବାର କ'ଣ ଦରକାର? ବହୁତ ଜଣ ଅଛନ୍ତି, ସେ ଆତ୍ମଗର୍ବ ଗୋଟେ ଦେଖେଇଲେ, ଆଉ ଗୋଟେ ଆତ୍ମଗର୍ବ ଯୋଉଟା ବେସଲେସ୍। ଆମ ଭାରତରେ ସବୁ ଥିଲା, ଆମ ଭାରତରେ ପୁଷ୍ପକ ବିମାନ ଥିଲା, ଆମ ଭାରତରେ ନ୍ୟୁରୋଲୋଜିକାଲ ସର୍ଜରୀ ଥିଲା, ଆମେ ମୁଣ୍ଡ ହାତୀ ମୁଣ୍ଡ ଆଣିକି ମଣିଷ ମୁଣ୍ଡରେ ଲଗେଇ ଦଉଥିଲୁ। ସବୁ ଗୁଡ଼ାକ କହିଲେ ହଜାର ଗାଲୁଟା ସତ ହେଇଯାଏନି। ଯେଉଁମାନେ ଅବିଶ୍ୱାସ କରିବେ ସେମାନେ କହିବେ ଆମକୁ ପ୍ରମାଣ ଦରକାର।
ବାବା ଆର୍ତ୍ତତ୍ରାଣଙ୍କର ଏସବୁ ଭଣ୍ଡାମି ନା କେବଳ ଆତ୍ମପ୍ରଚାର ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ତା ଉପରୁ ପର୍ଦ୍ଦା ହଟିବା ଜରୁରୀ। Bureau report, News 7।